ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ଯେଉଁ ପିଲାମାନେ କି ଓଡ଼ିଶା ଗଭର୍ଣ୍ଣମେଣ୍ଟର ଜବ୍ ପାଇଁ ୱେଟ୍ କରିଥିଲେ କିମ୍ବା ଅପେକ୍ଷା କରିଥିଲେ, ସେମାନଙ୍କ ପାଇଁ ଆସିଯାଇଛି ବହୁତ ବଡ଼ ଗୋଟେ ଖୁସି ଖବର, ଯୋଉଟାକି ଆମର SI sub inspector post, excise ଡିପାର୍ଟମେଣ୍ଟର ସବ୍ ଇନ୍ସପେକ୍ଟର ପୋଷ୍ଟ ଆସିଯାଇଛି, ଯୋଉଟାକି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ OSSCରେ ପରିଗଣିତ ହେଇଥିଲା। ଆପଣମାନଙ୍କୁ ଲକ୍ଷ୍ୟ କରି ମୁଁ ଦେଖେଇଦେବାକୁ ଚାହେଁ, ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି, କ୍ୟାଣ୍ଡିଡେଟ୍ ଇଣ୍ଟରେଷ୍ଟେଡ୍ ଅଛନ୍ତି, ପୋଷ୍ଟ କେତେ ବାହାରିଛି, କ'ଣ ଏଲିଜିବଲ୍ ରହିଛି, ସେମାନଙ୍କର କ୍ରାଇଟେରିଆ କ'ଣ କ'ଣ ରହିଛି, ସେ ବିଷୟରେ ଚାଲନ୍ତୁ ପ୍ରପର ଡିସ୍କସନ କରିବା। ଭିଡ଼ିଓକୁ ଭଲ ଭାବରେ ଦେଖନ୍ତୁ ଏବଂ ସେୟାର କରିବେ। ଅନ୍ୟ ପିଲାମାନେ ଯେଉଁମାନେ ପ୍ରିପାରେସନ କରୁଛନ୍ତି, ସେମାନେ ମଧ୍ୟ ଯେମିତି ଆଗକୁ ବଢିପାରିବେ, ଯେପରି ଭାବରେ ଆଗକୁ ବଢିବେ ଏବଂ ପ୍ରିପେୟାର ଏକ୍ଜାମ ମଧ୍ୟ ଦେଇପାରିବେ। ଚାଲନ୍ତୁ, ଡେଟ୍ କରିବାନି, ଲେଟ୍ କରିବାନି, ଦେଖିବା, ନଜର ପକାଇବା। 27/12/2023ରେ ହିଁ ନୋଟିଫିକେସନଟା ଆସିଛି ଓଡ଼ିଶା ଏକ୍ସାଇଜର SI, excise ଡିପାର୍ଟମେଣ୍ଟର SI sub inspector post. ତ ଅନଲାଇନ ରେଜିଷ୍ଟ୍ରେସନ ଦେଇଯାଇଛି, ଆପ୍ଲିକେସନ ଅନଲାଇନ ରେଜିଷ୍ଟ୍ରେସନ କହିଛି। କ'ଣ କହିଛି? 10 ଅନଲାଇନ ରେଜିଷ୍ଟ୍ରେସନ ଆରମ୍ଭ ହେବ 10/1/2024ରୁ, ଏଣ୍ଡିଂ ଡେଟ୍ ରହିବ 9/2/2024। ମନେ ରଖନ୍ତୁ, ଅନଲାଇନ ରେଜିଷ୍ଟ୍ରେସନଟା ହେଉଛି 10/1/2024ରୁ, ଏଣ୍ଡିଂ ଡେଟ୍ ରହିବ 9/2/2024। କେବଳ ଏଇଟା ଅନଲାଇନ ହିଁ ଥ୍ରୁରେ ହେଇପାରିବ, ନହେଲେ ଆଉ କୌଣସି ଥ୍ରୁରେ ହେଇପାରିବ ନାହିଁ। Submission of online application form 10/1/2024ରୁ 12/2/2024 ମଧ୍ୟରେ ଆପଣମାନେ ଅନଲାଇନ ଆପ୍ଲିକେସନ ଆବେଦନ କରିପାରିବେ ସେଇ ପୋଷ୍ଟକୁ ନେଇକରି। ଦେନ୍ ତାପରେ କହିଛି online mode only through the, ସେ କେବଳ ଏଇଟା ଯଦି ପୋଷ୍ଟ ହବ, କେବଳ ଅନଲାଇନ ମୋଡରେ ହେଇପାରିବ, ଅଦରୱାଇଜ କିଛି ବି ହେଇପାରିବ ନାହିଁ। ତ ଦେଇଦେଇଛି ଏଠି, ଦେଖନ୍ତୁ, ଭଲ ଭାବେ ନଜର ପକାନ୍ତୁ, www.ossc.gov.inରେ ଆପଣମାନେ ଯାଇକରି ଅନଲାଇନ ଆପ୍ଲାଏ କରିପାରିବେ। କେବଳ 10/1/2024, ମନେ ରଖନ୍ତୁ, 10/1/2024 ଡେଟ୍ ମନେ ରଖନ୍ତୁ। ସେବେଠୁ ତାର ଅନଲାଇନ ଆପ୍ଲିକେସନ ପ୍ରକ୍ରିୟା ଆରମ୍ଭ ହେଉଛି, ସମସ୍ତେ ଆପ୍ଲାଏ କରିବେ। ଦେନ୍ ତାପରେ କ'ଣ ଦେଇଛି, ଚାଲନ୍ତୁ ନଜର ପକାଇବା ସେଇ ବିଷୟରେ। ଯେମିତି ଆପଣମାନେ ଦେଖିପାରୁଥିବେ, ଯଦି ନଜର ପକାଇବା, name of the post, post କ'ଣ ଅଛି ଦେଖନ୍ତୁ, ମୁଁ ନଜର ପକାଇ name of the post service sub inspector of excise, excise ଡିପାର୍ଟମେଣ୍ଟର sub inspector, excise commissioner Odisha Cuttack. Total post ହେଉଛି 33। ମନେ ରଖନ୍ତୁ, ଟୋଟାଲ ପୋଷ୍ଟ ହେଉଛି 33, କିନ୍ତୁ ଗର୍ଲସ ମାନଙ୍କ ପାଇଁ ଏଠି ଜବରଦସ୍ତ ଅଛି, 11ଟା ପୋଷ୍ଟ ଅଛି ଗର୍ଲସ ମାନଙ୍କ ପାଇଁ। ଟୋଟାଲ ପୋଷ୍ଟ ଯଦି ନଜର ପକାଇବା, ଯଦି ଝିଅମାନେ ବି ଇଣ୍ଟରେଷ୍ଟେଡ ଅଛନ୍ତି ଓଡ଼ିଶା କ୍ୟାଡେଟ୍ ପୋଲିସର SI ହେବା ପାଇଁ, ଏକ୍ସାଇଜ ଡିପାର୍ଟମେଣ୍ଟର SI ହେବା ପାଇଁ, ତ ଓମେନ୍ସ ମାନଙ୍କ ପାଇଁ 11ଟା ପୋଷ୍ଟ ଅଛି। ଟୋଟାଲ ପୋଷ୍ଟ ଅଛି 33, ଦେନ୍ ଇନକ୍ଲୁଡିଂ ଅଛି 30%, ଯୋଉଟା କି 11ଟା ପୋଷ୍ଟ ଅଛି ତା ଭିତରୁ ଗର୍ଲସ ମାନଙ୍କ ପାଇଁ। ଦେନ୍ ଗ୍ରୁପ ସି ଲେଭେଲର ପୋଷ୍ଟ, ଲେଭେଲ 8 OS ORSP 2017 ଅନୁସାରେ। ତ ଭଲ ଭାବେ ନଜର ପକାନ୍ତୁ, ଟୋଟାଲ ପୋଷ୍ଟ ଅଛି 33ଟା, ଟୋଟାଲ ପୋଷ୍ଟ ଅଛି 33ଟା ପୋଷ୍ଟ ଅଛି। ଦେନ୍ ଓମେନ୍ ମାନଙ୍କ ପାଇଁ ଏଠି ଭଲ ଗୋଟେ ଅପରଚୁନିଟି ଦେଇଛି ଓମେନ୍ ମାନଙ୍କ ପାଇଁ, ଯୋଉମାନେ ଝିଅମାନେ ରହିଛନ୍ତି। ଦେନ୍ ତାପରେ ଯଦି ଯିବା, ତାପରେ ଦେଖିବା, ନଜର ପକାଇବା କ୍ୟାଟେଗୋରୀ ୱାଇଜ କେମିତି କ'ଣ କ୍ୟାଟେଗୋରୀ ୱାଇଜ ଅଛି, ତାକୁ ନଜର ପକାନ୍ତୁ। Category wise breakup of the vacancy position, category wise ଦେଖନ୍ତୁ, sub inspector of excise, excise commissioner of Odisha Cuttack. ଦେଖନ୍ତୁ, UR general ପିଲାମାନଙ୍କର ଅଛି, ଟୋଟାଲ ଅଛି 19ଟା ପୋଷ୍ଟ, ଓମେନ୍ ଅଛନ୍ତି ସେଠାରେ 6ଟା। ମନେ ରଖନ୍ତୁ, ଜେନେରାଲ ଯୋଉ UR କ୍ୟାଟେଗୋରୀରେ ଯୋଉମାନେ ଅଛନ୍ତି, ଟୋଟାଲ ପୋଷ୍ଟ ଅଛି ସେମାନଙ୍କର 19ଟା ପୋଷ୍ଟ ଟୋଟାଲ ପୋଷ୍ଟ, ଏବଂ ଓମେନ୍ ମାନେ ଅଛନ୍ତି ତାହିଁରୁ 6ଟା ହଉଛନ୍ତି କେବଳ ଲେଡିସ୍ ମାନେ ଆପ୍ଲାଏ କରିବେ ଓମେନ୍ ମାନେ। SEBC ଅଛି ଟୋଟାଲ ପୋଷ୍ଟ ହଉଛି 2ଟା, SEBC କ୍ୟାଟେଗୋରୀରେ ଟୋଟାଲ ପୋଷ୍ଟ ହଉଛି 2ଟା ପୋଷ୍ଟ, ତା ଭିତରୁ ଓମେନ୍ ହଉଛି ଗୋଟେ। SC ପାଇଁ, ସେଡୁଲ କାଷ୍ଟ ପାଇଁ ଅଛି 5ଟା ପୋଷ୍ଟ, ଓମେନ୍ ହଉଛି ତା ଭିତରୁ 2ଟା। ST ପାଇଁ ସେଡୁଲ ଟ୍ରାଇବ ଯୋଉଟା କି ଟୋଟାଲ ପୋଷ୍ଟ ହଉଛି 7ଟା, ଓମେନ୍ ମାନଙ୍କ ପାଇଁ 2ଟା। ଯେହେତୁ ଓମେନ୍ ମାନଙ୍କ ପାଇଁ ଏଟା ବହୁତ କ୍ରାଇଟେରିଆ ଅଛି, ବହୁତ ଭଲ ବି ପୋଷ୍ଟ ଅଛି। ତ ଟୋଟାଲ ପୋଷ୍ଟ ଯଦି ଭେକେନ୍ସି ଦେଖିବା, 33ଟା ପୋଷ୍ଟ, ଓମେନ୍ ତା ଭିତରୁ ଅଛନ୍ତି 11ଟା। ଏକ୍ସ ସର୍ଭିସମ୍ୟାନ ପାଇଁ କେବଳ ଅଛି ଗୋଟେ ପୋଷ୍ଟ, ଆଉ ସ୍ପୋର୍ଟସ ପର୍ସନ ପାଇଁ ନିଲ୍ ଅଛି। ତ ସମସ୍ତେ ଦେଖନ୍ତୁ, ଆପ୍ଲାଏ ମଧ୍ୟ କରିପାରିବେ। କେମିତି ଆପ୍ଲାଏ କରିବେ ତା ବିଷୟରେ ମଧ୍ୟ ଡିସ୍କସନ କରିବା। ଭଲ ଭାବରେ ଡିସ୍କସନ କଲେ ହିଁ ଆପଣମାନେ ଜାଣିପାରିବେ ଯେ କୋଉ କୋଉ ପୋଷ୍ଟ ପାଇଁ ଏଲିଜିବଲ ହେଇପାରିବେ। ଚାଲନ୍ତୁ ଦେଖିବା, କଣ୍ଡିସନ ଟିକେ ନଜର ପକାଇବା, କଣ୍ଡିସନ କ'ଣ କ'ଣ ଅଛି। ଏଜୁକେସନ କ୍ୱାଲିଫିକେସନ କିମ୍ବା ଏଜ୍, ସମସ୍ତଙ୍କୁ ମ୍ୟାଟର କରେ ଏଜ୍। ଏଜ୍ ଯେତେବେଳେ ମ୍ୟାଟର କରେ, ଭଲ ଭାବରେ ସେ ଦେଇଦେଇଛି ଦେଖନ୍ତୁ। ଏଜ୍ ମିନିମମ୍ ଏଜ୍ ହେଉଛି 1/1/2023, 21 ଇୟର୍ସ। ମନେ ରଖନ୍ତୁ, 1/1/2023, 21 ଇୟରରୁ ମ୍ୟାକ୍ସିମମ୍ ଏଜ୍ ହେଉଛି 32 ଇୟର, 1/1/2023। ମନେ ରଖନ୍ତୁ, ଏଜ୍ ଯଦି କ୍ୟାଟେଗୋରୀ ଦେଇଛି, ମିନିମମ୍ ଏଜ୍ ହେଉଛି 1/1/2023ରୁ, 21 ବର୍ଷରୁ ମ୍ୟାକ୍ସିମମ୍ ଏଜ୍ ହେଉଛି 1/1/2023, 32 ବର୍ଷ ପର୍ଯ୍ୟନ୍ତ। ଆଉ ଉପରେ upper age limit relaxable 5 year। ମନେ ରଖନ୍ତୁ, SEBC, SC, ST all women candidate 5 year relaxation। ମନେ ରଖନ୍ତୁ, SEBC, SC, ST all women candidate ପାଇଁ ହେଉଛି 5 ଇୟର ରିଲାକ୍ସେସନ ମଧ୍ୟ ହେଇପାରିବ ସେମାନଙ୍କୁ। ଦେନ୍ ତାପରେ ଯଦି ନଜର ପକାଇବା, ଦେନ୍ ତାପରେ ଦେଇଛି, ଯଦି ନଜର ପକାଇବେ ଜାନୁଆରୀ, ଦେଖନ୍ତୁ ଏଠି ଗୋଟେ ଡେଟ୍ ଦେଇଛି, 2 ଜାନୁଆରୀ 1991, not later ଦେନ୍ 1 ଜାନୁଆରୀ 2002। 2 ଜାନୁଆରୀ 1991ରୁ 1 ଜାନୁଆରୀ 2022। ଦେଖିବେ, ଭଲ ଭାବରେ ଡେଟ୍ ଦେଖନ୍ତୁ। ଯେଉଁମାନେ ଆପ୍ଲିକେବଲ ହେଇପାରିବେ, ସେମାନେ ଏଠି ଆପ୍ଲାଏ କରିପାରିବେ ଏଇ ପୋଷ୍ଟ ପାଇଁ। ଦେନ୍ ତାପରେ କ'ଣ ଦେଇଛି ଦେଖିବା ଚାଲନ୍ତୁ।
Plan of the pattern of examination. ଏକ୍ଜାମିନେସନଟା କେମିତି ହବ ଦେଖନ୍ତୁ। ସବୁ ପିଲାମାନଙ୍କର ଡାଉଟ୍ ଥାଏ ଯେ ଏକ୍ଜାମିନେସନ କେମିତି ହବ। Plan and pattern of the examination. There shall be two stage examination followed by certificate verification as given below. ପ୍ରଥମେ ହବ ରିଟନ୍ ଏକ୍ଜାମିନେସନ, ତାପରେ ହବ ଫିଜିକାଲ, ତାପରେ ହବ ସାର୍ଟିଫିକେଟ ଭେରିଫିକେସନ। ମନେ ରଖନ୍ତୁ, ପ୍ରଥମେ ରିଟନ୍ ଦେବେ, ତାପରେ physical measurement and physical efficiency test, ତାପରେ ହବ ସାର୍ଟିଫିକେଟ ଭେରିଫିକେସନ। ତ ପ୍ରଥମେ ଷ୍ଟେଜ 1 ରେ କଣ ହବ? ରିଟନ୍ ଟେଷ୍ଟ ଦେବେ। ରିଟନ୍ ଟେଷ୍ଟରେ କଣ କରିବ? 150 ମାର୍କର କ୍ୱେଶ୍ଚିନ୍ ଆସିବ। ନମ୍ବର ଅଫ କ୍ୱେଶ୍ଚିନ୍ ହେଉଛି 150, ଟୋଟାଲ ମାର୍କ ହେଉଛି 150, ଦେନ୍ ଡ୍ୟୁରେସନ ହେଉଛି 180, 180 ମିନିଟ୍। ବୁଝିପାରିଲେ ସମସ୍ତେ? ଭଲ ଭାବରେ ଲକ୍ଷ୍ୟ କରନ୍ତୁ, ଦେଖନ୍ତୁ ଯେ ଷ୍ଟେଜ 1 ରେ କଣ ହବ। ପ୍ରଥମେ ରିଟନ୍ ହବ, 150 ମାର୍କ କ୍ୱେଶ୍ଚିନ୍ ରହିବ, ସୋ ଟୋଟାଲ ମାର୍କ 150, ଡ୍ୟୁରେସନ ହେଉଛି 180 minute. Then question will be OMR ସିଟ୍ରେ ଆସିବ କ୍ୱେଶ୍ଚିନ୍। ଦେନ୍ ମନେ ରଖନ୍ତୁ, there shall be the negative marking 0.25, 0.25 ର ନେଗେଟିଭ ମାର୍କ ଅଛି। ସମସ୍ତେ ନଜର ପକାଇବେ, 0.25 ରେ ନେଗେଟିଭ ମାର୍କ ମଧ୍ୟ ଅଛି। ନଜର ପକାନ୍ତୁ, ଟୋଟାଲ ନମ୍ବର ଅଫ କ୍ୱେଶ୍ଚିନ୍ ଅଛି 150, ଟୋଟାଲ ମାର୍କ 150, ଡ୍ୟୁରେସନ ହେଉଛି 180 ମିନିଟ୍। ତାପରେ ଯଦି ନଜର ପକାଇବା, ଫିଜିକାଲ ଏଫିସିଏଣ୍ଟ ଟେଷ୍ଟକୁ ଯଦି ପକାଇବା, କ'ଣ କେମିତି ଦେଖନ୍ତୁ, ଫିଜିକାଲ କ'ଣ କ'ଣ ମାଗିଛି, କ୍ରାଇଟେରିଆ କ'ଣ କ'ଣ ମାଗିଛି ଦେଖନ୍ତୁ। ନଜର ପକାଇବା, କ'ଣ କ'ଣ କ୍ୱେଶ୍ଚିନ୍ ମଧ୍ୟ ଆସିବ ଆପଣମାନଙ୍କୁ ଦେଖେଇଦେବି। କ୍ୱେଶ୍ଚିନ୍ ମଧ୍ୟ ପ୍ୟାଟର୍ନ ମଧ୍ୟ କେମିତି କ'ଣ କ୍ୱେଶ୍ଚିନ୍ ଆସିବ। ଦେନ୍ ତାପରେ ଯିବା, ଯଦି ଫିଜିକାଲକୁ ଯଦି ଯିବା, ଫିଜିକାଲ ଯଦି ଯିବା, ଫିଜିକାଲ ମେଜରମେଣ୍ଟକୁ ଯଦି ଲକ୍ଷ୍ୟ କରିବା, ଚାଲନ୍ତୁ ଫିଜିକାଲ ମେଜରମେଣ୍ଟକୁ ଲକ୍ଷ୍ୟ କର। ଫିଜିକାଲରେ ଆସିବ ଜେନେରାଲ SEBC main ମାନଙ୍କ ପାଇଁ ହେଉଛି 168 cm। ମନେ ରଖନ୍ତୁ, ହାଇଟ୍ ମେନ୍ ମ୍ୟାଟର କରୁଛି ଏଠି। ଜେନେରାଲ SEBC main ମାନଙ୍କ ପାଇଁ 168, 168 cm, ଆଉ ୱେଟ୍ ହେଉଛି 55 kg, ଚେଷ୍ଟ ହେଉଛି 79, ଏକ୍ସପାଣ୍ଡ କରିବ 5 cm, 84 cm। ମନେ ରଖନ୍ତୁ, ଜେନେରାଲ SEBC women ମାନଙ୍କ ପାଇଁ ହେଉଛି 155, ମେନ୍ ମାନଙ୍କ ପାଇଁ 168 cm ଆଉ ଓମେନ୍ ମାନଙ୍କ ପାଇଁ 155 cm ଦେଇଛି। Then 47.5 kg, then chest କିଛି ଦରକାର ନାହିଁ। ଦେନ୍ ସେଡ୍ୟୁଲ କାଷ୍ଟ ଆଉ ସେଡ୍ୟୁଲ ଟ୍ରାଇବ୍ ପାଇଁ ହେଉଛି 163, ମେନ୍ ମାନଙ୍କ ପାଇଁ 163, 50 kg, 76 cm, 81 cm expand କଲେ। ମନେ ରଖନ୍ତୁ। ଦେନ୍ ତାପରେ ସେଡ୍ୟୁଲ କାଷ୍ଟ ଆଉ ଟ୍ରାଇବ୍, ସେଡ୍ୟୁଲ ଟ୍ରାଇବ୍ ମାନଙ୍କ ପାଇଁ 150 cm, ଦେନ୍ 45 kg girls ମାନଙ୍କ ପାଇଁ। ମନେ ରଖନ୍ତୁ, ଯଦି ଜେନେରାଲ SEBC ହେଇଥାନ୍ତି ତାହେଲେ ହେଉଛି 168 cm ହେଉଛି ବଏସ୍ ମାନଙ୍କର। ଯଦି ଜେନେରାଲ ହଉଛନ୍ତି, ଓମେନ୍ ଅଛନ୍ତି, ତାହେଲେ 155 ହେଉଛି ଗର୍ଲସ ମାନଙ୍କର। ଦେନ୍ ସେଡ୍ୟୁଲ ଟ୍ରାଇବ୍ ହେଉଛି 163 ମେନ୍ ମାନଙ୍କର ଆଉ ସେଡ୍ୟୁଲ ଟ୍ରାଇବ୍ ଓମେନ୍ ମାନଙ୍କର ହେଉଛି 153। ମନେ ରଖନ୍ତୁ, ଏଇଟା ହେଉଛି ମେଇନ୍ କ୍ରାଇଟେରିଆ। ଦେନ୍ ତାପରେ ଯଦି ଯିବା ଫିଜିକାଲ ଏଫିସିଏଣ୍ଟ ଟେଷ୍ଟ, କ'ଣ କ'ଣ ଫିଜିକାଲ ଏଫିସିଏଣ୍ଟ ଟେଷ୍ଟ ଅଛି ନଜର ପକାନ୍ତୁ। ଫିଜିକାଲ ଏଫିସିଏଣ୍ଟ ଟେଷ୍ଟ ଯଦି ନଜର ପକାଇବା, ଫିଜିକାଲ ଏଫିସିଏଣ୍ଟ ଟେଷ୍ଟ ପ୍ରଥମେ ରନିଂ ହେବ 1.6 kilometer 8 minute। ପ୍ରଥମେ ମେନ୍ ହେଉଛି ପ୍ରଥମେ ରନିଂ କରିବ 1.6 କିଲୋମିଟରକୁ 8 ମିନିଟ୍ରେ ରନିଂ କରିବାକୁ ପଡ଼ିବ ବଏସ୍ ମାନଙ୍କର। ଫର ମେନ୍, ମେନ୍ର all category running 1.6 kilometer in 8 minute. Long jump 3.66 meter in length in 3 attempt. ମନେ ରଖନ୍ତୁ, ତିନିଟା ଆଟେମ୍ପ୍ଟରେ ଲଙ୍ଗ ଜମ୍ପ କରିବାକୁ ପଡ଼ିବ। ଲଙ୍ଗ ଜମ୍ପ ହେଉଛି 3.66 meter in length of 3 attempt। ତିନିଟା ଆଟେମ୍ପ୍ଟ କରିବେ, ନହେଲେ ତ ଡିସକ୍ୱାଲିଫାଇ ହେଇପାରିବେ। ଦେନ୍ ଓମେନ୍ କ୍ୟାଟେଗୋରୀରେ ଅଛି ରନିଂ ହେଉଛି 1.6 kilometer 10 minute 20 second। ରନିଂରେ ଅଛି 1.6 kilometer 10 minute ଆଉ 20 ସେକେଣ୍ଡରେ। ଲଙ୍ଗ ଜମ୍ପ ହେଉଛି 2.77 meter in length 3 attempt। 2.77 meter ହେଉଛି ଲେନ୍ଥ ଅଛି, ତିନିଟା ଆଟେମ୍ପ୍ଟରେ କରିବେ। Failure is completing physical efficient test is the prescribed a time attempt shall lead that disqualification for the selection. ମନେ ରଖନ୍ତୁ, ଏତିକି ପ୍ରୋସେସ କରିବାକୁ ପଡ଼ିବ। 1.6 କିଲୋମିଟର ରନିଂ, ମନେ ରଖନ୍ତୁ, ବଏସ୍ ମାନଙ୍କର ରନିଂ ହେଉଛି 1.6 କିଲୋମିଟରକୁ 8 ମିନିଟରେ ରନିଂ କରିବାକୁ ପଡ଼ିବ। Long jump 3.66 meter length ହେଉଛି, ତିନିଟା ଆଟେମ୍ପ୍ଟରେ କ୍ଲିୟର କରିବାକୁ ପଡ଼ିବ। ଓମେନ୍ ମାନଙ୍କ ପାଇଁ ରନିଂ ହେଉଛି 1.66 kilometer 10 minute 20 ସେକେଣ୍ଡରେ ଆପଣମାନଙ୍କୁ। ଲଙ୍ଗ ଜମ୍ପ ହେଉଛି 2.77 meter length in 3 ଆଟେମ୍ପ୍ଟରେ, 3 ଆଟେମ୍ପ୍ଟରେ ଆପଣମାନଙ୍କୁ କ୍ଲିୟର କରିବାକୁ ପଡ଼ିବ। ତ ଦେଖିଲେ ତ ପ୍ଲାନ୍ ଯଦି ଆପଣମାନେ ଦେଖିବେ, plan date of examination, examination ଡେଟ୍ଟା ମଧ୍ୟ ଏଠି ପ୍ଲାନ୍ କରାଯାଇଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଯେ ଏକ୍ଜାମିନେସନ କେବେ ହବ। ଲାଇକଲି ମାର୍ଚ୍ଚ ଜୁନ 2024 ଭିତରେ ତମର ଏକ୍ଜାମିନେସନ ମଧ୍ୟ କରିଦେବ। ମନେ ରଖନ୍ତୁ, mark exam, main exam written ଏକ୍ଜାମିନେସନଟା ଦେଇଦେଇଛି ଯେ ମାର୍ଚ୍ଚ ଜୁନ ଭିତରେ ତମମାନଙ୍କର ଏକ୍ଜାମ ହବ। ମାର୍ଚ୍ଚ ଜୁନରୁ ଜୁଲାଇ ମଧ୍ୟ ହେଇପାରେ, ଦେଇଦେଇଛି। ଦେନ୍ ତାପରେ ଦେଇଛି main written examination certificate verification will be convert candidate through, ଏଇଟା ଦରକାର ନାହିଁ କିଛି। ତ ମେଇନ୍ ହେଉଛି ମାର୍ଚ୍ଚ ଜୁନ ଭିତରେ ତମମାନଙ୍କର ଏକ୍ଜାମ ମଧ୍ୟ କରିଦେବ। ତ ପ୍ରଥମେ ସମସ୍ତେ ରେଡି ରୁହନ୍ତୁ ଯେ ଯୋଉ ଦେଇଦେଇଛି କ୍ରାଇଟେରିଆ, କ୍ରାଇଟେରିଆ ଅନୁସାରେ ସମସ୍ତେ ରେଡି ରୁହନ୍ତୁ, ସେ ଅନୁସାରେ ହିଁ ପ୍ରିପାରେସନ କରନ୍ତୁ, ଫିଜିକାଲ କରନ୍ତୁ, ଦେନ୍ ଯାଇକିନା ସିଲେକ୍ସନ ମଧ୍ୟ ହେଇପାରିବ। ଆପଣମାନେ ଯୋଉ ପିଲାମାନେ ଜାଣିନଥିବେ ସେମାନଙ୍କୁ ଟିକେ ଭିଡ଼ିଓଟି ସେୟାର କଲେ ସେମାନେ ମଧ୍ୟ ଜାଣିପାରିବେ ଯେ କେମିତି କ'ଣ ପ୍ରୋସିଜର ରହୁଛି, ସେମାନେ ମଧ୍ୟ ପାସ୍ ଆଉଟ୍ ହେଇପାରିବେ। ଭିଡ଼ିଓଟି ଥିଲା ଆପଣମାନଙ୍କ ପାଇଁ ସନ୍ଦେଶ ଗୋଟେ। ଯୋଉମାନେ ବି ଭିଡ଼ିଓଟି ଦେଖନ୍ତି ସେୟାର କରନ୍ତୁ, ସମସ୍ତେ ଜାଣିପାରିବେ ଯୋଉ OSSCର ଯୋଉ ଫର୍ମାଟଟି ଆସିଛି, କିପରି ଭାବରେ ପ୍ରିପାରେସନ କରିବେ ଓ SSC form SI କିପରି ଭାବରେ ସିଲେକ୍ସନ ହେଇପାରିବେ, ସେୟାର କରନ୍ତୁ ଅଧିକ ମାତ୍ରାରେ, ସେମାନେ ମଧ୍ୟ ଆଇଡିଆ ମିଳିପାରିବ। ରହିଲୁ, ଜୟ ଜଗନ୍ନାଥ।